ଭଦ୍ରକ ଜିଲ୍ଲା ସେବା ସମବାୟ ସମିତି କର୍ମଚାରୀ ସଂଘର ଶତାଧିକ କର୍ମଚାରୀ ବୃନ୍ଦ ଓ ଚାଷୀମାନେ ସମବାୟ ସମିତି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଆନ୍ଦୋଳନ କରିଥିଲେ। ସେମାନଙ୍କର ଦାବି, 600 ଓ 700 ଚାଷୀ ଭାଇମାନଙ୍କର ପଞ୍ଜୀକରଣ ପାଇଁ ଦୁଇରୁ ତିନୋଟି ପୋର୍ଟାଲ ଖୋଲାଯାଉ ଏବଂ ଟେକ୍ନିକାଲ ଡିଫିକଲ୍ଟିଜ୍ ତଥା ଇଲେକ୍ଟ୍ରିସିଟି ଆସୁନାହିଁ ଓ ସର୍ଭର ସବୁବେଳେ ଡାଉନ୍ ରହୁଛି, ସେଥିପ୍ରତି ଗୁରୁତ୍ୱ ଦିଆଯାଉ। ଯେଉଁ ଚାଷୀ ଭାଇମାନଙ୍କୁ ନିଲମ୍ବିତ କରାଯାଇଛି, ତାଙ୍କୁ ଯେତେ ଶୀଘ୍ର ପ୍ରତ୍ୟାହାର କରାଯାଉ। ସେମାନେ ଜିଲ୍ଲାପାଳ ଓ ସମବାୟ ଅଧିକାରୀଙ୍କୁ ଏହି ଦାବି ରଖିଥିଲେ। ଯଦି ଚାଷୀମାନଙ୍କର ଏହି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ସବୁ ବ୍ଲକ ବନ୍ଦ ହେବ। ଖରିଫ ଧାନ କିଣା ନିମନ୍ତେ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରାଯିବ ଏବଂ ଜିଲ୍ଲାପାଳ ତଥା ସମବାୟ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନ ଜାରି ରଖିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।